ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ମୁଠା କରିବାର ତିନି ପ୍ରକାର ମଧ୍ୟରୁ ଗୋଟିଏ ଜାଣନ୍ତୁ ଏବଂ ନିଜ ସ୍ୱଭାବର ଗୁପ୍ତ କଥା ବିଷୟରେ ଜାଣନ୍ତୁ। ଆପଣ କିପରି ନିଜ ଆଙ୍ଗୁଠି ସାହାଯ୍ୟରେ ମୁଠା କରନ୍ତି ତାହା କହିଥାଏ ଆପଣଙ୍କ ବ୍ୟକ୍ତିତ୍ୱ କିପରି ଅଟେ। ଫ୍ରେଣ୍ଡସ୍, ଏହି ଟେଷ୍ଟରେ ତିନୋଟି ମୁଠା ବିଷୟରେ କୁହାଯାଇଛି, ଯାହାର ଆଧାରରେ ଲୋକମାନଙ୍କୁ ଏହାର ପରିଣାମ ଦିଆଯିବ। ଫ୍ରେଣ୍ଡସ୍, ଆପଣ ଏହି ତିନୋଟି ମୁଠା ମଧ୍ୟରୁ ଗୋଟିଏ ବାଛନ୍ତୁ ଏବଂ ଆମେ ମୁଠାର ସେପ୍ର ଆକାରରୁ କହିବୁ ବ୍ୟକ୍ତିର ସ୍ୱଭାବ କିପରି ଅଟେ। ଯଦି ଫ୍ରେଣ୍ଡସ୍ ଆପଣ ନମ୍ବର 1 ମୁଠାକୁ ବାଛିଛନ୍ତି, ତେବେ ଆପଣ ପର ଉପକାରୀ ସ୍ୱଭାବର ଅଟନ୍ତି। ଆପଣ ସବୁବେଳେ ଲୋକଙ୍କ ସେବା କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ଯେକୌଣସି ପରିସ୍ଥିତିରେ ମଧ୍ୟ ଆପଣ ସାହାଯ୍ୟ କରିବା ପାଇଁ ପଛଘୁଞ୍ଚା ଦେଇନଥାନ୍ତି। ଏହାପରେ ଯଦି ଆପଣଙ୍କ ସ୍ୱଭାବ ବିଷୟରେ ଜାଣିବା, ତେବେ ଆପଣ ବହୁତ ଜିଜ୍ଞାସୁ ସ୍ୱଭାବର ଅଟନ୍ତି। ନୂଆ ନୂଆ କଥା ଜାଣିବା, ଯାହା କାହାକୁ ମଧ୍ୟ ଜଣା ନଥିବ, ସେହି କଥା ଜାଣିବାକୁ ଆପଣ ବହୁତ ପସନ୍ଦ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ ବହୁତ ଅଧୈର୍ଯ୍ୟ ଅଟନ୍ତି। ଜଲ୍ଦି ହିଁ ପରିସ୍ଥିତିକୁ ନେଇ ବ୍ୟାକୁଳ ହୋଇଯାଆନ୍ତି। ବେଳେବେଳେ ଲୋକମାନେ ଆପଣଙ୍କ ସ୍ୱଭାବକୁ ନେଇ ଅଲଗା ଅଲଗା କଥା କୁହନ୍ତି, କିନ୍ତୁ ଆପଣ କାହାକୁ ମଧ୍ୟ ଖାତିରି ନ କରି ସମସ୍ତଙ୍କ ସାହାଯ୍ୟ କରିବା ପାଇଁ ଆଗକୁ ଆସିଥାନ୍ତି। ଯଦି ଫ୍ରେଣ୍ଡସ୍ ଆପଣ ନମ୍ବର 2 ଚିତ୍ରକୁ ବାଛିଛନ୍ତି, ତେବେ ଆପଣଙ୍କୁ କଳାର ରଜା ବୋଲି ମାନାଯାଇଥାଏ। ଏହି ଲୋକ କଳାକାର ହିଁ ହୋଇଥାନ୍ତି। ଭଲ ପେଣ୍ଟର, ଲେଖକ, ଆକ୍ଟର ଭଳି ପ୍ରଫେସନାଲରେ ଆପଣ ରହିଥାନ୍ତି। ଏମାନଙ୍କ ମସ୍ତିଷ୍କ ବହୁତ ତେଜ ହୋଇଥାଏ। ଏହିପରି ଲୋକ ବ୍ୟାପାର ଏବଂ ରାଜନୀତି କ୍ଷେତ୍ରରେ ବହୁତ ନାମ କମାଇଥାନ୍ତି, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଏମାନଙ୍କ ଡର ଏମାନଙ୍କ ସାମ୍ନାକୁ ନ ଆସିଛି। କିନ୍ତୁ ଯଦି କୌଣସି ସିଚୁଏସନରେ ଏମାନଙ୍କୁ ଚିନ୍ତା ଲାଗେ, ସେତେବେଳେ ଏମାନଙ୍କ ଆତ୍ମବିଶ୍ୱାସ ଭାଙ୍ଗି ଯାଇଥାଏ। ଯଦି ଫ୍ରେଣ୍ଡସ୍ ଆପଣ ନମ୍ବର 3 ମୁଠାକୁ ବାଛିଛନ୍ତି, ତେବେ ଆପଣ ଆକର୍ଷଣ ପ୍ରବୃତ୍ତିର ମଣିଷ ଅଟନ୍ତି। ଆପଣ ଭିଡ଼ ମଧ୍ୟରେ ଅଲଗା ହିଁ ଅଟନ୍ତି। ହୁଏତ ଫ୍ରେଣ୍ଡସ୍ ଆପଣଙ୍କୁ ବିଲିଭ ହେବ ନାହିଁ, ଆପଣ ବହୁତ ଲାଜକୁଳା ମଧ୍ୟ ଅଟନ୍ତି। ତେଣୁ କିଛି ଲୋକଙ୍କୁ ଏହିପରି ଲାଗେ କି ଆପଣ ବହୁତ କମ୍ କଥା ହୁଅନ୍ତି କିମ୍ବା ଲୋକମାନଙ୍କ ସହିତ କମ୍ ମିଳାମିଶା କରନ୍ତି, କିନ୍ତୁ ଏହିପରି ନୁହେଁ। କାହା ସହିତ କମ୍ଫର୍ଟେବଲ ହେବାକୁ ଆପଣଙ୍କୁ ଟିକେ ସମୟ ଲାଗିଥାଏ। ଯଦି ଆପଣଙ୍କ ସାମ୍ନା ଲୋକ ଆପଣଙ୍କୁ ପସନ୍ଦ ଆସିଯାଆନ୍ତି, ସେତେବେଳେ ଆପଣ ତା ସହ ଲମ୍ବା ସମୟ ପର୍ଯ୍ୟନ୍ତ ସମ୍ପର୍କକୁ ନିଭାଇଥାନ୍ତି। ଏହି ଏକ କାରଣ ଅଟେ, ଯେଉଁ ଲୋକ ଆପଣଙ୍କ ବହୁତ ନିଜର ହୋଇଥାନ୍ତି, ସେ ଆପଣଙ୍କୁ ବହୁତ ମାନନ୍ତି, ଆପଣଙ୍କୁ ହୃଦୟରୁ ପ୍ରଶଂସା କରିଥାନ୍ତି। ତେଣୁ ଆପଣ ନିଜ ଲାଜକୁଳା ସ୍ୱଭାବକୁ କେବେ ମଧ୍ୟ ନେଗେଟିଭରେ ନିଅନ୍ତୁ ନାହିଁ, କାରଣ ଆପଣଙ୍କ କ୍ଲୋଜ ଫ୍ରେଣ୍ଡସ୍ ଆପଣଙ୍କ ସ୍ୱଭାବର ବହୁତ ପ୍ରଶଂସା କରିଥାନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି ହିଁ ଅଛି। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।